ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଦିନଟି ମୋର ପ୍ଲାଣ୍ଟିଂରୁ ଆରମ୍ଭ ହେଉଛି। ତ ଆମେମାନେ ନେଇ ଆସିଥିଲୁ ଏସବୁ ଗାର୍ଡେନିଂ କରିବା ପାଇଁ, ମନି ପ୍ଲାଣ୍ଟ, ଏଇଟା ଗୋଟେ ଶୋ ପିସ୍। ଆଉ ଏଇଟାରେ ବହୁତ ଫୁଲ ଆସିଛି, ମାନେ ଫୁଲ ଫୁଟିବ। ତ ଗୋଟେ ସାଙ୍ଗରେ କଡ଼ି ପତ୍ର ଗଛ ଆଣିଥିଲେ। ଏଇଟା ତ ପ୍ରତ୍ୟେକଙ୍କ ଘରେ ଦରକାର ପଡ଼େ। ତ ମୁଁ ଭାବିଲି ଏଇଟା ଲଗେଇବି ଗାର୍ଡେନରେ। ତ ପଟ୍ ସବୁ ନେଇ ଆସିଛି ଲଗେଇବା ପାଇଁ। ଏଇଟା ଗୋଟେ ହ୍ୟାଙ୍ଗିଂ ପଟ୍, ବହୁତ ସୁନ୍ଦର ଲାଗିଲା। ତ ଆଜି ତାପରଦିନ ସକାଳେ, ମାନେ ଆଜି ଗଣେଶ ପୂଜା, ତ ମାୟାକୁ ନେଇକି ଆମେ ଆସିଥିଲୁ ତଳକୁ। ଦେଖନ୍ତୁ, ଏଇଟା ଆମ ସୋସାଇଟିରେ ହେଇଛି ଗଣେଶ ପୂଜା। କେମିତି ହେଇଛି ଆପଣମାନେ ଏନ୍ଜୟ କରନ୍ତୁ। ମାୟରା ତ ବହୁତ ଏନ୍ଜୟ କରୁଛି। ଦେଖନ୍ତୁ, ଗଣପତି ବାପ୍ପା ମୋରିଆ। ତ ଏଇଟା ଆମ ସୋସାଇଟି ବହୁତ ସୁନ୍ଦର ମଧ୍ୟ ପ୍ରତିବର୍ଷ ପାଳନ କରୁ। ତ ମାୟରା ଏଠି କଥା ହେଉଛି ଗଣେଶଙ୍କ ସହିତ, ନମସ୍କାର କରୁଛି। ଜଣା ନାହିଁ ସେ କ'ଣ କଥା ଅଛି। ତାପରେ ଆମେମାନେ ତା ସହିତ ଖେଳିକି ଉପରକୁ ଆସିଲୁ। ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ବାହାରୁ ଅର୍ଡ଼ର କରିଥିଲୁ, ଏସବୁ ଆଇଟମ୍ ଆସିଥିଲା, ପିଓର ଭେଜ୍। ଦେଖିପାରୁଥିବେ, ପନିର, ରୁଟି, ସବଜି, ଭାତ, ପୁଲାଉ, ସବୁ ବହୁତ ପ୍ରକାର ଆସିଥିଲା ଏଥିରେ ଆଇଟମ୍। ପୁଣି ରାତିରେ ଆମ ସୋସାଇଟି ପଛପଟେ ସୋସାଇଟିରେ ଗଣେଶ ଆଣୁଥିଲେ ସେମାନେ। ତ ମୁଁ ଏ କ୍ଲିପ୍ ନେଇଥିଲି। ଆମେ ରେଡ଼ି ହେଉଛୁ ଏବେ। ମୁଁ ଏରକମ ରେଡ଼ି କରୁଛି, ତଳକୁ ଯିବି ଆରତି ପାଇଁ। ତ ବାହାରେ ପ୍ରବଳ ବର୍ଷା ହେଉଛି। ସେ ଜମା ବି ରେଡ଼ି ହେଉନଥିଲା, ମୁଁ ତାକୁ ଟାଣିକି ତାକୁ ରେଡ଼ି କରେଇଥିଲି। ତ ଆମେ ତ ରେଡ଼ି ହେଇଗଲୁ, ତ ଏବେ ଯାଉଛୁ। ଦେଖନ୍ତୁ, ଏଠି ଆରତି ସରିଲା। ତାପରେ ଆମେମାନେ ଯାଇଥିଲୁ ଦଗଡ଼ୁଶେଠ ବୁଲିବା ପାଇଁ। ଅଟୋରେ ଯାଇଥିଲୁ, ବର୍ଷା ହେଉଥିଲା। ତ ଦେଖନ୍ତୁ ଏସବୁ ଏଠି ବହୁତ ପ୍ରକାରର ଗଣେଶ ମୂର୍ତ୍ତି ସ୍ଥାପନା କରନ୍ତି, ପେଣ୍ଡାଲ ଲାଗିଛି ସବୁ। ତ ପାଖରେ ସବୁ ଦୋକାନ ବସିଛି ସବୁ। ତ ଆମେମାନେ କ୍ଲିପ୍ ନେଇଥିଲୁ। ଏଗୁଡ଼ା ଯେଉଁ ଦେଖୁଛନ୍ତି ଇୟରିଙ୍ଗସ୍ ଗୁଡ଼ା, ଏଗୁଡ଼ା ସବୁ 50 ଟଙ୍କା ଗୋଟିକ। ତ ମୁଁ ବି କିଛିଟା ଆଣିଥିଲି। ତ ଦେଖନ୍ତୁ, ଏଠି ଏତେ ଭିଡ଼ ହେଇଥିଲା, ମାନେ ବାହାରୁ କେତେ ଏଣ୍ଟ୍ରି ପାଖରୁ ବାହାରୁ ବହୁତ ପ୍ରବଳ ଭିଡ଼ ହେଇଛି। ତ ଦେଖିପାରୁଥିବେ କେମିତି ଭିଡ଼ ହେଇଛି, ତା ଭିତରେ ଆମେମାନେ ଅଛୁ। ମୁଁ ମାୟରାକୁ ଧରି, ମାୟରା ପୁରା ଝାଳି ଯାଇଛି, କାନ୍ଦୁଥିଲା। ମୁଁ ତାକୁ ବହୁତ ବହଳିଛି ସେତେବେଳେ, ତଥାପି ହେଇପାରିଲାନି। ଆମେ ସାଇଡ଼କୁ ପୁଣି ରିଟର୍ନ କଲୁ, ବାହାରିକି ଆସିଲୁ, ସେ ଭିଡ଼ରେ ରହିପାରିଲୁନି। ତ ବାହାରୁ ଆସି ପଛପଟରୁ ଏମିତି ଆମେ ଠିଆ ହେଇକି ଦେଖିକି ଆସିଲୁ। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ପ୍ରତିବର୍ଷ ଡେକୋରେସନ୍ ଚେଞ୍ଜ ହୁଏ। ତ ଦେଖନ୍ତୁ କେତେ ସୁନ୍ଦର। ଆପଣମାନେ କହିବେ କମେଣ୍ଟରେ କେମିତି ଲାଗୁଛି। ଆପଣମାନେ କହୁନାହାନ୍ତି, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି ଦେଖିବା ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଦେଖନ୍ତୁ କେମିତି ପୁନେରେ ଏହା ଅବସ୍ଥିତ। ତ ପାଖରେ ଏସବୁ ପୌରାଣିକ କାର୍ଯ୍ୟକଳାପ ସବୁ ହେଉଛି ଏଠି। ତ ଦେଖନ୍ତୁ, ନୃତ୍ୟ ସବୁ ହେଉଛି, ନାଚୁଛନ୍ତି ସବୁ। ତ ମାୟରା ମଧ୍ୟ ନାଚୁଛି ଏଠି। ସେ ବହୁତ କାନ୍ଦୁଥିଲା। ମୁଁ ତାକୁ ଗହଳିରୁ ବାହାରିକି ଆସି ଗୋଟେ ଦୋକାନରେ ଆମେ ଲସି ପିଉଥିଲୁ, ସେଇଠି ସେ ଛିଡ଼ା ହେଇ ନାଚୁଥିଲା। ଏଠି ଆଉ ଗୋଟେ ଦେଖିପାରୁଥିବେ ପେଣ୍ଡାଲ ଲାଗିଛି। ତ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର, ବହୁତ ସୁନ୍ଦର। ଦେଖିଲେ ଆପଣମାନେ ସାରିପାରିବେନି, ଏତେ ପେଣ୍ଡାଲ ସେଠି ଲାଗିଛି। ବଟ୍ ଆମେମାନେ ତ ଏତେ ଭିଡ଼ରେ ଫସି ଯାଇଥିଲୁ, ଆମେ ବାହାରି ପାରିଲୁନି। ତ ଦେଖିବେ ତ ସାଇଡ଼୍ରେ ସବୁ ଦୋକାନ ଅଛି, ସବୁ ଦୋକାନରେ ସବୁଆଡ଼େ ଭିଡ଼, ଏତେ ଲୋକ ଅଛନ୍ତି। ତ ଇଏ ଗୋଟେ ଲାଷ୍ଟରେ ଦେଖିଲେ ବହୁତ ସୁନ୍ଦର ଲାଗିଲା ମୋତେ, ତ ମୁଁ ବି ନେଇ ଆସିଲି। ଇଏ ହେଉଛି ତ୍ରିରଙ୍ଗା। ତ ଏବେ ଆମେ ବାହାରିଲୁ, କ୍ୟାବ୍ ପାଇଁ ଅପେକ୍ଷା କରୁଛୁ। ଚାଲନ୍ତୁ।
ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର ଗଣେଶ ପୂଜା 10 ଦିନ ପାଳନ କରାଯାଏ। ତ ଆଜି ହେଉଛି ଲାଷ୍ଟ ଡେ। ତ ସମସ୍ତେ ତଳକୁ ଆସିଛନ୍ତି ବିସର୍ଜନ କରିବା ପାଇଁ ଏବଂ ବହୁତ ଏନ୍ଜୟ କରୁଛନ୍ତି। ସୋସାଇଟି ସମସ୍ତ ଲୋକ ଆସିଛନ୍ତି। ମୁଁ ମଧ୍ୟ ମାୟରାକୁ ନେଇକି ଆସିଛି ଦେଖିବା ପାଇଁ। ତ ଦେଖିପାରୁଥିବେ, ସମସ୍ତେ ଗୀତରେ ଡାନ୍ସ କରୁଛନ୍ତି, ପତାକା ଉତ୍ତୋଳନ କରୁଛନ୍ତି। ତ ମାୟରା ଏବେ ଗେଲ ହେଉଛି ଆଣ୍ଟିଙ୍କ ସହିତ। ତ ଏହା ଥିଲା ଆଜିର ବ୍ଲଗ୍ଟି। ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।